ବିବାଦରେ ବିଧାୟକ ସୁବାସ ଗଣ୍ଡ। ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀଙ୍କ ପରିବାର ସହ ସମ୍ପର୍କ ଛିନ୍ନ କରିବାକୁ ବିଧାୟକ ସୁବାସ ଗଣ୍ଡ ତାଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଉମରକୋଟର ବିଜେଡି କର୍ମୀ ଦିନେଶ ବିଶ୍ୱାସ। ଜଗବନ୍ଧୁ ମାଝୀ ହତ୍ୟା ଘଟଣା ଏବଂ ଉପନିର୍ବାଚନ ପରେ ସୁବାସ ଗଣ୍ଡଙ୍କ ସହ ଦଳୀୟ କର୍ମୀମାନେ ଜଗବନ୍ଧୁଙ୍କ ପରିବାର ସହ ସମ୍ପର୍କ ଛିନ୍ନ କରିଥିଲେ। ତେବେ ଜଗବନ୍ଧୁଙ୍କ ପରିବାର ଦିନେଶ ବିଶ୍ୱାସଙ୍କର ସମ୍ପର୍କ ଥିଲା, ତେଣୁ ଏ ସମ୍ପର୍କ ଛିନ୍ନ କରିବାକୁ ସୁବାସ ଗଣ୍ଡ ତାଙ୍କୁ ଧମକ ଦେଇଥିବା ଦିନେଶ ଅଭିଯୋଗ କରିଛନ୍ତି।
ଏବେ ବର୍ତ୍ତମାନ ଯେଉଁ ସୁଭାଷ ଗଣ୍ଡ ବିଧାୟକ ଅଛି, ଏ ମଝିରେ ମୋତେ ତାଙ୍କର ଘରେ ଯିବାରୁ ମଝିରେ ଫୋନରେ ଧମକି ଦେଲା ରାତି 10ଟା 10:30 ବେଳେ ଯେ ତୁମର ରାତିରେ ଯିବାଟା ବନ୍ଦ କରିଦେବି, ଉମରକୋଟ ଟାଉନ ଭିତରେ ପୂର୍ବଟା ମୁଁ ବନ୍ଦ କରିଦେବି, ଏସବୁ ବୋଲିକି ଧମକି ଦେଲା। ଗୁଡ଼ାଏ ଗାଲି ବି କରିଛି ସେ, ଯେଉଁଟାକି ତ ସାମ୍ନାରେ କହିହେବନି। ତାପରେ ମୁଁ କହିଲି ମୁଁ ତ ଅନ୍ୟାୟ ତାଙ୍କର ପଛରେ ମୁଁ କିଛି କହିନି, ଆଉ ଅନ୍ୟାୟରେ ମୁଇଁ ଯାଉନି, ତାଙ୍କର ପରିବାର ତାଙ୍କର ସେବା ଟିକେ କରିବି ବୋଲିକିରି ତାଙ୍କର ପୁଅ ସାଙ୍ଗରେ ମିଶିକିରି ଥିଲି, ଯାହାର ପାଇଁ ମୁଁ ଯାଉଛି। ତମେ ମୋତେ କାହିଁକି ଏସବୁ ଗାଲି କରୁଛ ବୋଲାରୁ ତମର ନାଟକ ମୁଁ ଛଡ଼େଇବି ବୋଲିକିରି ଫୋନ।